Shri Jagannath Handlooms, Rangamatia, near Manchisar railway station.
ମହାମାରୀ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ରୋକିବାକୁ ରାଜ୍ୟ ସରକାର ଶନିବାର ଓ ରବିବାର ସଟ୍ଡାଉନ ଘୋଷଣା କରିବା ପରେ କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀରେ ଦୋକାନ ବଜାର ସବୁ ବନ୍ଦ ରହିଛି। ପୋଲିସ ସହରରେ ପଇଁତରା ମାରିବା ସହ ବିଭିନ୍ନ ଛକରେ ଲୋକଙ୍କୁ ଯାଞ୍ଚ କରୁଛି। କେବଳ ଜରୁରୀକାଳୀନ ସେବା ବ୍ୟତୀତ ଦୋକାନ ବଜାର ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫୁଲବାଣୀ ସହରରେ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ସହ 4ରୁ 5 ଜଣ ଲେଖାଏଁ ଅଫିସର ନିୟୋଜିତ କରାଯାଇଛି। ବାହାରୁ ଆସୁଥିବା ଲୋକମାନଙ୍କୁ ଫେରାଇ ଦିଆଯାଉଛି। କନ୍ଧମାଳ ଜିଲ୍ଲାର 9ଟି ସ୍ଥାନରେ ଥିବା ପ୍ରବେଶ ପଥରେ ନାକାବନ୍ଦୀ କରାଯାଇଛି। ଜିଲ୍ଲା ବାହାରୁ ଆସୁଥିବା ଲୋକମାନଙ୍କର 2 ଦିନ ଭିତରେ ଥିବା କୋଭିଡ ରିପୋର୍ଟକୁ ଯାଞ୍ଚ କରାଯାଉଛି। ଯଦି ପାଖରେ ରିପୋର୍ଟ ନଥାଏ, ତାହେଲେ ଟିଏମସି ସେଣ୍ଟରରେ କ୍ୱାରେଣ୍ଟାଇନରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ସଟ୍ଡାଉନ ବେଳେ ବାହାରେ ନ ବୁଲି ଘରେ ସୁରକ୍ଷିତ ଭାବେ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଫୁଲବାଣୀ ପୋଲିସ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ।
2 ଦିନ ସଟ୍ଡାଉନ୍ ପାଇଁ ପୋଲିସ ଆରେଞ୍ଜମେଣ୍ଟ ବିଭିନ୍ନ ଛକ ଛକମାନଙ୍କରେ ହେଇଛି। ମାଦିକୁନ୍ଦା ଛକ, କୋର୍ଟ ଛକ, ଆପଣଙ୍କ ଗୋପବନ୍ଧୁ ଗାନ୍ଧୀ ଛକ ଇତ୍ୟାଦି। ଆଉ ପ୍ରାୟତଃ ଗୋଟେ ପ୍ଲାଟୁନ୍ ଫୋର୍ସେସ୍ ଆଉ 4ରୁ 5 ଜଣ ଅଫିସର ଏଥିରେ ଡିପ୍ଲୟ ଅଛନ୍ତି। ଆଉ କେବଳ ଏମର୍ଜେନ୍ସି ଭେହିକିଲ୍ ଗୁଡ଼ାକ ଛଡ଼ା ହେଉଛି। ଏମର୍ଜେନ୍ସି ପାଇଁ ଯେଉଁମାନେ ଯାଉଛନ୍ତି ମେଡ଼ିସିନ ଇତ୍ୟାଦି ହସ୍ପିଟାଲ କାମରେ, ତାଙ୍କୁ ଛଡ଼ା ହେଉଛି ଏବଂ ଏସେନ୍ସିଆଲ କମୋଡ଼ିଟି ଯେଉଁମାନେ ସପ୍ଲାଏ କରୁଛନ୍ତି ତାଙ୍କୁ ଛାଡ଼ି ଦିଆହେଉଛି। ତା ସହିତ ବାହାରୁ ଯେଉଁମାନେ ଆସୁଛନ୍ତି, ଅମାନିଆ ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ବ୍ୟାକ୍ କରିଦିଆହେଉଛି, ସେମାନେ ଫେରି ଯାଉଛନ୍ତି। ଆଉ କେବଳ ଏସେନ୍ସିଆଲ ଜିନିଷ ଗୁଡ଼ାକ ହିଁ ଛଡ଼ା ହେଉଛି। ତ ଏଇ ସବ୍ ଡିଭିଜନ ପାଇଁ 2ଟା ନାକା କରାହେଇଛି, ଗୋଟେ ସୁଦୂରକୁମ୍ପା ଛକରେ ଆଉ ଗୋଟେ ଆପଣଙ୍କର ଖଜୁରପଡ଼ା ଫରେଷ୍ଟ ଗେଟ୍ ପାଖରେ, 2ଟା କରାହେଇଛି। ଏବଂ ଆଉଟ୍ ସାଇଡ଼ରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ଚେକଅପ୍ କରିବା ପାଇଁ ଏଇ ନାକାର ବ୍ୟବସ୍ଥା କରାହେଇଛି। ଯେଉଁମାନେ ଆସୁଛନ୍ତି ତାଙ୍କର 72 ଆୱାର୍ସ ଭିତରେ ଆପଣଙ୍କର କରୋନା ଟେଷ୍ଟ ହେଇଛି କି ନାହିଁ ତାକୁ ଦେଖାହେଉଛି। ତାର ନେଗେଟିଭ୍ ଥିଲେ ତାଙ୍କୁ ଏଲାଉ କରାହେଉଛି ଏବଂ ତା ସହିତ ଯେଉଁମାନଙ୍କର ଡବଲ୍ ଭ୍ୟାକ୍ସିନ୍, ଯେଉଁମାନଙ୍କର 2ଟା ଡୋଜ୍ ଯେଉଁମାନେ ଅଲରେଡ଼ି ନେଇସାରିଛନ୍ତି, ତାଙ୍କୁ ଏଲାଉ କରାଯାଉଛି। ଅଦରୱାଇଜ୍ ଅଦର ଷ୍ଟେଟ୍ରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ଟିଏମ୍ସିର 7 ଡେଜ୍ ପାଇଁ କରୋନାର ବ୍ୟବସ୍ଥା କରାହେଇଛି।
ସେହିପରି ଜିଲ୍ଲାର ବାଲିଗୁଡ଼ା, ଜି ଉଦୟଗିରି ଆଦି ବିଭିନ୍ନ ଅଞ୍ଚଳରେ ସଟ୍ଡାଉନ ଯୋଗୁଁ ଦୋକାନ ବଜାର ଓ ଗାଡ଼ିମୋଟର ଚଳାଚଳ ବନ୍ଦ ରହିଛି। ବିଭିନ୍ନ ଛକ ସ୍ଥାନଗୁଡ଼ିକରେ ପୋଲିସର ଗାଡ଼ିମୋଟର ଯିବା ଆସିବା କରୁଥିବା ବେଳେ ଲୋକଙ୍କୁ ଅଟକାଇ ଯାଞ୍ଚ ମଧ୍ୟ କରାଯାଉଛି। ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.